ଚଳିତ ବିଧାନସଭା ଅଧିବେଶନରେ ବିଜେପି ଉଠାଇବ ନାରୀ ସୁରକ୍ଷା ପ୍ରସଙ୍ଗ। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ରହସ୍ୟଜନକ ମୃତ୍ୟୁର ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିବ ବିଜେପି। ସେହିପରି ବାତ୍ୟା ଫନି, ବୁଲବୁଲ କ୍ଷୟକ୍ଷତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟ ମାରଣା ଆଦି ପ୍ରସଙ୍ଗ ବିଧାନସଭାରେ ଉଠାଇବ ବିଜେପି। ଏନେଇ ଆଜି ବସିଥିବା ବିଜେପି ବିଧାୟକ ଦଳ ବୈଠକ ଏବଂ ଏହାପରେ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, ଆଜି ଅନେକ ବିଧାୟକ ଆସି ନଥିବାରୁ ଆସନ୍ତା 13 ତାରିଖରେ ପୁଣି ଥରେ ବିଜେପି ବିଧାୟକଙ୍କ ପୂର୍ଣ୍ଣାଙ୍ଗ ବୈଠକ ବସିବ।
ବିଶେଷ କରିକି ଯେଉଁ ବିଧାନସଭା ଆରମ୍ଭ ହେବ, ସେଥିରେ ସାମ୍ପ୍ରତିକ ଯେଉଁ ମୁଁ ସ୍ଥିତି ପରିସ୍ଥିତି କଥା କହିଲି, ସେଥିରେ ଆପଣଙ୍କର ନାରୀ ସୁରକ୍ଷା ପ୍ରତି ଯେଉଁ ଆଜି ପ୍ରଶ୍ନ ହେଇଛି, ଯାଜପୁର କଥା ହେଲା କିମ୍ବା କେନ୍ଦ୍ରାପଡ଼ା ଇସ୍ୟୁ ହେଲା, ଏ କଥାକୁ ଆଲୋଚନାକୁ ନିଶ୍ଚିତ ଭାବରେ ଦଳ ଯେହେତୁ ଉଠେଇଛି ଆସିବ। କିନ୍ତୁ ବିଧିବଦ୍ଧ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 13 ତାରିଖ ଦିନ ବିଧାୟକର ବୈଠକରେ ହିଁ ସମସ୍ତ କଥା ବିଧାନସଭାର କେଉଁ କେଉଁ ଇସ୍ୟୁ ପୂର୍ଣ୍ଣାଙ୍ଗ ଆସିବ ସେ କଥାରେ ଆଲୋଚନା ହେବ। ଏବଂ ଫନି କଥା କହିଲେ କି ଆପଣଙ୍କର ଏବେ ବୁଲବୁଲ ଯେଉଁ ବାତ୍ୟା ଆସିଲା ସେ ବିଷୟରେ ମଧ୍ୟ, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆମର ଅନିୟମିତତା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରିବା, ତାର ବାଟବଣା ହେବା, କିଭଳି ଭାବରେ ଏହାକୁ ଏପଟ ସେପଟ କରିବା ରାଜ୍ୟ ସରକାର କରିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେବ।